ଆପଣମାନଙ୍କୁ ଆଜିର ଭିଡ଼ିଓରେ ଗୋଟେ ସିମ୍ପଲ୍ ହ୍ୟାକ୍ ବତାଇବାକୁ ଯାଉଛି। ତ ଦେଖିପାରୁଥିବେ, ଆମର ପ୍ଲାଣ୍ଟର ମୂଳରେ ଏଇଭଳି ଭାବରେ ଯେଉଁ ସବୁ ଅନାବନା ଘାସ ହୋଇଥାଏ, ତାକୁ ଉପାଡ଼ିବା ବହୁତ କଷ୍ଟ ହୋଇଥାଏ ଏବଂ ଯଦି ଆକୁ ଆମେ ଉପାଡ଼ୁଛେ, ତ ଏଇଟା ଏମିତି ଆମର ଉପରୁ ହିଁ ଛିଣ୍ଡି ଯାଇଥାଏ ଏଇଭଳି ଭାବରେ। ତ ସେଥିପାଇଁ ଆମର ତାର ମୂଳଟି ପଟରେ ରହିଯାଇଥାଏ, ଯାହାଦ୍ୱାରା କି ପୁଣି ସେଥିରୁ ନୂଆ ଗଛ ବାହାରିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ ବତାଉଛି। ଆପଣଙ୍କର ଏଇଭଳି ଭାବରେ ପିଲାର ଥିବ, ତ ଯେଉଁଥିରେ ଆମର କାକୁଡ଼ି ଚଞ୍ଛାଯାଏ, ତ ସେଇଥିରେ ଏଇଟା ୟୁଜ୍ ହୁଏ। ତ ସିମ୍ପଲି ଆକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେହେତୁ ଏହାର ସାଇଡ଼୍ରେ ଦେଖିବେ ଧାର ଥାଏ, ତ ଆକୁ ଆପଣ ସିମ୍ପଲି ଏଇଭଳି ଭାବରେ ମାଟିରେ ଭର୍ତ୍ତି କରନ୍ତୁ ଏବଂ ତାକୁ ଧୀରେ ଧୀରେ ଏଇଭଳି ଭାବରେ କାଟିଲା ଭଳିଆ ତା ମୂଳରୁ ବାହାର କରନ୍ତୁ। ଦେଖିବେ, ଆପଣଙ୍କର ଅନାବନା ଗଛ ଯାହା ବି ଥିବ, ସେଇଟା ଚେର ସହକାରେ ପଟରୁ ବହୁତ ଇଜିଲି ବାହାରିଯିବ। ଦେଖିପାରୁଥିବେ, ଏଇଟା ଯେମିତି ବାହାରି ଯାଇଛି। ତ ଏଇଭଳି ଭାବରେ ବହୁତ ଇଜିଲି ଆପଣଙ୍କ ପଟରୁ ବାହାରିଯିବ। ତ ସେଇଭଳି ଭାବରେ ଯେତେ ବି ଆପଣଙ୍କର ପଟରେ ଅନାବନା ଗଛ ଅଛି, ତ ସବୁକୁ ଆପଣ ସେଥିରୁ ବାହାର କରିପାରିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ପଟରୁ ବହୁତ ଇଜିଲି ଆପଣଙ୍କର ଯେତିକି ଅନାବନା ଘାସ ଅଛି, ତାକୁ ଆପଣ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ରହୁଛି। Thank you.